ଠାକୁରଙ୍କୁ କୁଲା କିଆ ପାଇଁ ଚଚା ହେଇଥିଲା, ଭିଡ଼ିଓଟାକୁ ଶେଷ ଯାକେ ଦେଖ ଯେ ଜାଣିପାରିବ। ଆଜି ହେଉଛି ମୁର୍ଜ ପକାର ତୃତୀୟ ଦିନ। ମୁର୍ଜ ପକେଇ ସାରିକିନା ମୋ ପୁଅ ମନ୍ଦିରରୁ ଖେଚୁଡ଼ି ଭୋଗ ଆଣିଥିଲା ଯେ ମାମାଲିର ମୋର ଖାଇଦେଲୁ। ସୁଭି ଆମର କଥା କହୁନି ବୋଲି ମୁଇଁ ଗୋଟିଏ ଭିଡ଼ିଓ କରିଥିଲି। ସେଥିରେ କେତେ ଲୋକ କମେଣ୍ଟ କରିଦେଲେ ଯେ ସୁଭି ଆଉ କଥା କହିପାରିବୁନି। ଆଉ କେତେ ଲୋକ କମେଣ୍ଟ କରିଥିଲେ ଯେ ତମେ ଧବଳେଶ୍ୱର ମନ୍ଦିରର କୁଲା ଯାଚି ଦିଅ ଯେ ଦେଖିବ ସିଏ କଥା କହିବ। ଆମେ ଏତେ ବାଟ ନ ଯାଇକିନା ଆମ ଜଗତସିଂହପୁରରେ ସୋମନାଥ ମନ୍ଦିରରେ କୁଲା ଯାଚି ଦେଇଥିଲୁ। ଏ ମାମା ଆସେ ଯାଇନି, ସୁଭି କଥା କହିବା ଷ୍ଟାର୍ଟ କରିଦେଲା। ମୁଇଁ ସୁଭିକି କହିଲି, ହେ ମାଙ୍କଟା ତା ଛୁଆକୁ କିନ୍ତି ଜାବୁଡ଼ିକିନି ଧରିଦେଲା, ମତେ ଦେଖୁନ କଷିକିନା କିନ୍ତି ଧରୁଛି ଦେଖ। ଛିପିରାକ ମୋ ମୁହଁରେ ମୁଳିକିନି କି ମୁଚକୁନ୍ଦ ହସ ହସୁଛି ମ। ଆଜି ସୁଭି ମନ୍ଦିର ଯାଇକିନି କୁଲାରେ ଭୋଗ ଧରିକିନା ନନାଙ୍କ ହାତକୁ ବଢେଇ ଦେଲା। ସୋମନାଥ ମନ୍ଦିରର କେତେ ମହିମା ଦେଖୁଛ। ମୁଇଁ ଜାଣିଛି କେତେ ଲୋକ ଏଇଟାକୁ ବିଶ୍ୱାସ କରିବେନି ଏଇ କଥାଟାକୁ ଯେ, ତ ଆମେ ଜାଣିଛୁ ସିଏ ହେଲା ଜିଅନ୍ତା ଠାକୁର। ନନା କେତେ ଜିଦ୍ଦି କରିକିନା 500 ଟଙ୍କା ନେବେ ବୋଲି ରଖେଇ ଥୋଇଦେଲେନି। ସିଏ 500 ଟଙ୍କା ନେଲେ ଯେ କିଛି ମନ ଦୁଃଖ ନାହିଁ ମ ଆମର। ଆମ ସୁଭି ଯାହା ହଉ କଥା କହିଲା, ହେଇଟା ତ ବଡ଼ କଥା। ଯଦି ଭିଡ଼ିଓଟି ଭଲ ଲାଗିଥିବ, ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରିଦେବ। ରହୁଛି, ଜୟ ଜଗନ୍ନାଥ।